ଛତିଶଗଡ଼ର କଲମା ପରେ କାଳ ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। ପୋଲାଭରମ ପାଇଁ ବୁଡୁଛି ପ୍ରତିବର୍ଷ ଦକ୍ଷିଣ ଓଡ଼ିଶା। ବର୍ଷା ଆସିଲେ ଲାଭ ପାଉଛି ଆନ୍ଧ୍ର, କ୍ଷତି ସହୁଛି ଓଡ଼ିଶା। ବର୍ଷା ଆସିଲେ ଓଡ଼ିଶା ପାଇଁ କାଳ ସାଜେ ବିରାଟ ରୂପରେ ଛିଡ଼ା ହୋଇଥିବା ଦୁଇଟି ବ୍ୟାରେଜ। ଯେତିକି ଓଡ଼ିଶାରେ ବର୍ଷା ପାଇଁ ଓଡ଼ିଶା କ୍ଷତି ସହେନି, ସେତିକି କ୍ଷତି ଅନ୍ୟ ରାଜ୍ୟରେ ବର୍ଷା ହେବା କାରଣରୁ ସହେ। ଆମେ କହୁଛୁ ଛତିଶଗଡ଼ର ବେଆଇନ ବ୍ୟାରେଜ କଲମା ଏବଂ ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ କଥା। ଏହି ଦୁଇଟି ବ୍ୟାରେଜ ବର୍ଷା ଆସିଲେ ଓଡ଼ିଶା ପାଇଁ କାଳ ପାଲଟେ। ପୋଲାଭରମ ଦକ୍ଷିଣ ଓଡ଼ିଶାକୁ କ୍ଷତି ପହଞ୍ଚାଉଥିବା ବେଳେ କଲମା ପଶ୍ଚିମ ଓଡ଼ିଶା ସହ ଉପକୂଳବର୍ତ୍ତୀ ଅଞ୍ଚଳକୁ କ୍ଷତି ପହଞ୍ଚାଏ। କଲମା ପରେ ଏବେ କାଳ ପାଲଟିଛି ପୋଲାଭରମ। ଯଦି ଦେଖିବା, ପୋଲାଭରମ ପ୍ରକଳ୍ପରୁ ଆନ୍ଧ୍ର ବହୁତ ଲାଭପ୍ରଦ ହେଉଛି। ହେଲେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିଛି। ଏମିତି କହିବାର କାରଣ ହେଉଛି, ଏବେ ମାଲକାନଗିରିର ମୋଟୁ ଅଞ୍ଚଳରେ ବନ୍ୟା ପାଣି ଭର୍ତ୍ତି ହୋଇ ରହିଛି। ବର୍ଷା କାରଣରୁ ଗୋଦାବରୀ ନଦୀ ଫୁଲିବାରେ ଲାଗିଛି। ଆଉ ସେପଟେ ପୋଲାଭରମ ପ୍ରକଳ୍ପ ପାଇଁ ଗୋଦାବରୀ ନଦୀର ପଛୁଆ ଜଳ ମାଲକାନଗିରି ଭିତରେ ସୁଅ ମେଲାଇ ପ୍ରବେଶ କରୁଛି। ଏହାର ପ୍ରଭାବରେ ସିଲେରୁ ଓ ସାବେରୀ ନଦୀରୁ ଜଳ ନିଷ୍କାସନ ହୋଇପାରୁନି, ଯେଉଁଥିପାଇଁ ବୁଡ଼ିବାକୁ ବସିଲାଣି ଦକ୍ଷିଣ ଓଡ଼ିଶା। ପୋଲାଭରମ ପ୍ରକଳ୍ପ ହେବା ପରଠାରୁ ପ୍ରତିବର୍ଷ ଏମିତି ଅସୁବିଧା ଦେଖିବାକୁ ମିଳୁଛି। ଏହାର ସବୁଠାରୁ ଅଧିକ ପ୍ରଭାବ ମୋଟୁ ଅଞ୍ଚଳରେ ପଡ଼ିପାରେ। ଅଧାରୁ ଅଧିକ ଅଞ୍ଚଳ ଏହାର ପ୍ରଭାବରେ ବୁଡ଼ି ଯାଇପାରେ। ଏବେ ଯଦି ଦେଖିବା, ମାଲକାନଗିରିରେ ଯାତାୟାତ ଠପ୍ ହୋଇପଡ଼ିଛି। ବ୍ରିଜ୍ ଉପରେ ବହୁଛି 5 ଫୁଟର ପାଣି। ସେହିଭଳି 328 ନମ୍ବର ଜାତୀୟ ରାଜପଥରେ କୋଇଗୁର ପୋଲ ଆଜି ବୁଡ଼ିଯିବାରୁ ଓଡ଼ିଶାରୁ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଗୋଦାବରୀ ବନ୍ୟା ଜଳ ଯୋଗୁଁ ଅନେକ ଅଞ୍ଚଳକୁ ଯାତାୟାତ ଠପ୍ ହୋଇଯାଇଛି। ଜଗଦଲପୁରରୁ ଭଦ୍ରାଞ୍ଚଳ ମୁଖ୍ୟ ରାସ୍ତାର ଚାଟିଚିନ୍ତୁର ନିକଟରେ ପୋଲ ବୁଡ଼ିଯିବାରୁ ଛତିଶଗଡ଼ରୁ ଆନ୍ଧ୍ରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।